30ରୁ ମାଗଣା ରାସନ ସେବା ବନ୍ଦ, ମିଳିବ ନାହିଁ ଚାଉଳ ଗହମ। କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏପରି ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଜବ୍ ଖବରରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, କିମ୍ବା ଆପଣ ଟେଲିଗ୍ରାମରେ ଓଡ଼ିଶା ଜବ୍ ଖବର ସର୍ଚ୍ଚ କରି ଜଏନ୍ ହୁଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାସନ କାର୍ଡ଼ ଉପଭୋକ୍ତାଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆଉ 2 ଦିନ ପରେ ରାସନ କାର୍ଡ଼ରେ ମାଗଣା ଚାଉଳ ଏବଂ ଗହମ ପାଇବେ ନାହିଁ ଗ୍ରାହକ। କାରଣ ଜୁନ୍ 30 ତାରିଖରେ ଏକ ବଡ଼ ନିୟମରେ ପରିବର୍ତ୍ତନ ହେଉଛି, ଯାହାଫଳରେ ଅନେକ ରାସନ କାର୍ଡ଼ଧାରୀ ନିଜ ଅଧିକାରରୁ ବଞ୍ଚିତ ହୋଇପାରନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା ଚାଉଳ, ଗହମ ଇତ୍ୟାଦି ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇପାରନ୍ତି ଉପଭୋକ୍ତା। ଖାଦ୍ୟ ଏବଂ ସାର୍ବଜନିକ ବିତରଣ ବିଭାଗ ଏନେଇ ଏକ ବିଜ୍ଞପ୍ତି ଜାରି କରିଛି। ଏଥିରେ କୁହାଯାଇଛି ଯେ ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଶେଷ ତାରିଖ ଖୁବ୍ ନିକଟତର ହେଉଛି। ଏହାକୁ ନେଇ ପୂର୍ବରୁ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ କରିବା ଦ୍ୱାରା ସ୍ପଷ୍ଟ ହୋଇପାରିବ ଯେ ମାଗଣା ରାସନ ସୁବିଧା ପାଉଥିବା ଉପଭୋକ୍ତା ପ୍ରକୃତରେ ପାଇବା ପାଇଁ ଯୋଗ୍ୟ କି ଅଯୋଗ୍ୟ। ଏହାପରେ ସେମାନେ ନିଜ ଅଧିକାର ସମସ୍ତ ରାସନ ପାଇପାରୁଛନ୍ତି କି ନାହିଁ, ତାହା ମଧ୍ୟ ଜାଣିପାରିବେ ସରକାର। ତେବେ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ଲିଙ୍କ କରିନଥିବା ଉପଭୋକ୍ତାମାନେ ମାଗଣା ରାସନ ପାଇବାରୁ ବଞ୍ଚିତ ରହିବେ। ଏହା ପୂର୍ବରୁ ରାସନ ଆଧାର ଲିଙ୍କ କରିବାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଧାର୍ଯ୍ୟ କରାଯାଇଥିଲା। ତେବେ ପରେ ଏହାକୁ ବୃଦ୍ଧି କରାଯାଇ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ ସରକାର। ତେବେ କିପରି ରାସନ କାର୍ଡ଼ ଆଧାର କାର୍ଡ଼ କରିବେ ଲିଙ୍କ? ସାର୍ବଜନିକ ବିତରଣ ପ୍ରଣାଳୀ ବା ପିଡିଏସ୍ର ପୋର୍ଟାଲକୁ ଯାଆନ୍ତୁ। ଆକ୍ଟିଭ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ ଚୟନ କରନ୍ତୁ। ରାସନ କାର୍ଡ଼ର ନମ୍ବର ଏବଂ ଏହାପରେ ଆଧାର କାର୍ଡ଼ ନମ୍ବର ଅପଡେଟ୍ କରନ୍ତୁ। ନିଜ ପଞ୍ଜୀକୃତ ମୋବାଇଲ ନମ୍ବର ଲେଖନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଆଧାର ରାସନ ଲିଙ୍କ ପେଜ୍ ଓଟିପି ଦିଅନ୍ତୁ, ସବମିଟ୍ କରନ୍ତୁ। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ମୋବାଇଲକୁ ଏ ସମ୍ପର୍କରେ ଏକ ମେସେଜ୍ ଆସିବ।